ଅଧୁରା ଅଧୁରା ପ୍ରେମ। ମୁଁ ସେତେବେଳେ ଭାବିଲି ଯେ ଯଦି ସେ ମୋ ଆଖିରୁ ଦୂରେଇ ଯିବା ପୂର୍ବରୁ ମୁଁ ତାଙ୍କ ନାମ ଜାଣେ, ତେବେ ମୁଁ ତାଙ୍କ ସହିତ ମୋର ହୋଇଯିବି ଏବଂ ବୋଧହୁଏ ଭଗବାନ ତାଙ୍କୁ ମୋ ପାଇଁ ପଠାଇଥିବେ, ମୁଁ ଏହା ବୁଝିବି। ତେବେ ଭଗବାନ ଏକ ଚମତ୍କାର କରିଥିଲେ। ପଛରୁ ଏକ ସ୍ୱର ଆସିଲା, "ପ୍ରିୟା, ମୁଁ ଏଠାରେ ଅଛି।" ତା'ପରେ ସେ ସେତେବେଳେ ପଛକୁ ଚାହିଁଲା। ମୁଁ ଦେଖିଲି ଜଣେ ଝିଅ ସେଠାରୁ ଡାକିଲା ଏବଂ ସେ ତା' ପାଖକୁ ଗଲା। ସେତେବେଳେ ମୁଁ ବୁଝିଲି ଯେ ଝିଅଟିର ନାମ ପ୍ରିୟା। ମୁଁ ଖୁସି ହେଲି ଏବଂ ସେହି ଝିଅକୁ ଧନ୍ୟବାଦ ଦେବା ପାଇଁ ଅନୁଭବ କଲି, କାରଣ ତାଙ୍କ ହେତୁ ମୁଁ ତାଙ୍କ ନାମ ଜାଣିବାକୁ ପାଇଲି। ଠିକ୍ ସେତିକିବେଳେ ମୁଁ ସ୍ଥିର କଲି ଯେ ବର୍ତ୍ତମାନ ମୋତେ ମୋର କରିବା, ତାଙ୍କୁ ମୋ ଜୀବନରେ ଆଣିବା। ତା'ପରେ ମୁଁ ତାଙ୍କୁ ଅନୁସରଣ କରିବା ଆରମ୍ଭ କଲି, ଯେତେବେଳେ ହଠାତ୍ ପଛକୁ ଏକ ହାତ ଆସିଲା। ମୁଁ ସେତେବେଳେ ପଛକୁ ଚାହିଁଲି। ମୋର ବନ୍ଧୁ ଆସିଥିଲେ। ବର୍ତ୍ତମାନ ମୁଁ ବୁଝିପାରିଲି ନାହିଁ କ'ଣ କରିବି। ମୁଁ ତାଙ୍କୁ କ'ଣ କହିବି? ମୁଁ ତାଙ୍କୁ କିପରି ମନା କରିବି? ମୁଁ ତାଙ୍କ ପଛରେ କିପରି ଯିବି? ମୁଁ ଏ ବିଷୟରେ ଚିନ୍ତା କରିବାକୁ ଲାଗିଲି ଯେ ପର୍ଯ୍ୟନ୍ତ ସେ ମୋ ଆଖିରୁ ଦୂରେଇ ଯାଇଥିଲେ। ଲାଗୁଥିଲା ଯେପରି ମୋର ହୃଦୟ କାନ୍ଦିବାକୁ ଲାଗିଲା ଏବଂ ତା'ପରେ ଲାଗିଲା ଯେପରି ସବୁକିଛି ସ୍ୱପ୍ନ ପରି ଏବଂ ମୁଁ ଯେତେବେଳେ ଆଖି ଖୋଲିଲି, ସ୍ୱପ୍ନ ଭାଙ୍ଗିଗଲା। ମୁଁ ମୋର ସାଙ୍ଗ ସହିତ ସେଠାରେ ଚାଲିଗଲି, କିନ୍ତୁ ତାଙ୍କ ବିଷୟରେ ପୂରା ଚିନ୍ତା କରି ଚାଲିଲି। ସତେ ଯେପରି ମୋର ହୃଦୟ ଆଉ ତା'ର ଚିନ୍ତାଧାରା ବୁଝିବାକୁ ପ୍ରସ୍ତୁତ ନୁହେଁ। ପରଦିନ ମୁଁ କଲେଜ ପାଇଁ ପ୍ରସ୍ତୁତ ହୋଇ କଲେଜରେ ପହଞ୍ଚିଲି। ଏବଂ ଯାଇ ବେଞ୍ଚରେ ବସିଗଲା। ତା'ପରେ ମୋର ବନ୍ଧୁ ମୋତେ ଡାକି କହିଲେ, "ଦେଖ, ମୋ କଲେଜକୁ ଏକ ନୂଆ ଝିଅ ଆସିଛି।" ମୋ ମନ ତଥାପି ତାଙ୍କ ଭାବନାରେ ବ୍ୟସ୍ତ ଥିଲା। ମୁଁ ତାଙ୍କ ଆଖିରୁ ଆଖି ବନ୍ଦ କରିପାରିଲି ନାହିଁ। ସେ ମୋତେ ବାରମ୍ବାର ଡାକିଲେ। ତା'ପରେ ମୁଁ ରାଗିଗଲି ଏବଂ ଯେତେବେଳେ ମୁଁ ଅଟକିଗଲି, ତାଙ୍କ ସହିତ କଥା ହେବାକୁ ଯାଉଥିଲି। ଲାଗୁଥିଲା ଯେପରି ମୋ ଆଖି ପୁଣି ଥରେ ସ୍ୱପ୍ନରେ ଗଲା। ମୁଁ ଦେଖିଲି ଏହା ହେଉଛି ସେ। ସତେ ଯେପରି ମୋର ଖୁସିର କୌଣସି ସୀମା ନାହିଁ। ମୁଁ ନିଜକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ଏବଂ କ'ଣ କରିବି ବୁଝିବାକୁ ଅସମର୍ଥ। ମୁଁ କ'ଣ କହିପାରେ? ମୁଁ ଯାଇ ମୋ ସାଙ୍ଗକୁ ଆଲିଙ୍ଗନ କରି ହସିବାକୁ ଲାଗିଲି। ତା'ପରେ ମୁଁ ଅନୁଭବ କଲି ଯେ ସେ ହେଉଛନ୍ତି ନୂଆ ଝିଅ ଯିଏ ପ୍ରଥମ ଦିନ କଲେଜକୁ ଆସିଥିଲେ। ସତେ ଯେପରି ମୁଁ ଆକାଶରେ ଉଡ଼ିବା ଆରମ୍ଭ କଲି। ତା'ପରେ ଦିନେ ମୁଁ ମୋର ସାଙ୍ଗକୁ କହିଲି ଯେ ଏହା ଏହିପରି। ସେ ମୋତେ ଯାଇ ମୋ ହୃଦୟରେ କ'ଣ ଅଛି ତାହା ଜଣାଇବାକୁ କହିଲା, କିନ୍ତୁ ମୁଁ ଭୟ କଲି ସେ କ'ଣ କହିବେ, ସେ କିପରି ଅନୁଭବ କରିବେ। ମୁଁ ସବୁବେଳେ ଭାବିବା ବନ୍ଦ କରିଦେଲି। ମୁଁ ଭାବିବାକୁ ଲାଗିଲି ସେ ମୋ କଥା ଶୁଣିବା ପରେ ମୋ ଠାରୁ ଦୂରେଇ ଯାଇପାରେ କି? ମୁଁ ତାଙ୍କଠାରୁ ଦୂରରେ ରହିବାକୁ ଚାହୁଁ ନଥିଲି। ମୁଁ ଅନୁଭବ କରୁଥିଲି ଯେ ବୋଧହୁଏ ସେ ମୋତେ ମଧ୍ୟ ପସନ୍ଦ କରନ୍ତି, କିନ୍ତୁ ସେ କଦାପି କିଛି କହି ନଥିଲେ। ମୋତେ ଲାଗୁଛି ଯେ ମୋର ମନ। ମୁଁ ତାଙ୍କ ପାଇଁ କିଛି ନୁହେଁ, କିନ୍ତୁ ସେ କ'ଣ ଜାଣିଲା ଯେ ତାଙ୍କୁ ପ୍ରଥମ ଦେଖାରେ ଦେଖିବା ପରେ ମୁଁ ତାଙ୍କୁ ମୋ ହୃଦୟ ଦେଇସାରିଛି। ଦିନ ଗଲା ଏବଂ ଆମେ ଭଲ ସାଙ୍ଗମାନଙ୍କ ପରି ଏକାଠି ବଞ୍ଚିଥାଉ ଏବଂ କଥାବାର୍ତ୍ତା କରୁଥିଲୁ, କିନ୍ତୁ ମୁଁ ତାଙ୍କୁ କିଛି କହିବାକୁ ସାହସ କରିନଥିଲି ଏବଂ ସେ ମଧ୍ୟ କରିନଥିଲେ। ସମୟ ଅତିବାହିତ ହେଉଥିଲା ଏବଂ ଏହିପରି ଆମର ଅଧ୍ୟୟନ ସମାପ୍ତ ହେଲା। କିନ୍ତୁ ମୋ ହୃଦୟରେ ମୋର ତଥାପି ପ୍ରଥମ ଏବଂ ଶେଷ ପ୍ରେମ ଥିଲା ଏବଂ ବୋଧହୁଏ ତାଙ୍କ ପାଇଁ ମଧ୍ୟ ଏବଂ ଏହିପରି। ଆମେ ସମସ୍ତେ ବିଭିନ୍ନ କମ୍ପାନୀରେ ଚାକିରି ପାଇଲୁ। ତାପରେ ଦିନେ ମୁଁ ଭାବିଲି ଯେ ବର୍ତ୍ତମାନ ମୁଁ ଆସନ୍ତାକାଲି ତାଙ୍କ ପାଖକୁ ଯିବି ଏବଂ ମୋ ହୃଦୟରେ କ'ଣ ଅଛି ତାହା କହିବି। ମୁଁ ପରଦିନ ସକାଳେ ମୁଁ ଉଠିଲି ଏବଂ ମୁଁ ତାଙ୍କୁ ଫୋନ୍ କରି କହିଲି ଯେ ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ସେ ତାଙ୍କୁ ଭେଟିବାକୁ ହଁ କହିଲା ଏବଂ ଏହା ମୋତେ ବହୁତ ଖୁସି କଲା। ଆମେ ଏକ ସମୟ ସ୍ଥିର କରିବାକୁ ଏବଂ ସମୟ ପୂର୍ବରୁ ମୁଁ ସେଠାରେ ଅପେକ୍ଷା କରିଥିଲି। ତାପରେ ମୋ ଆଖି ତା ଉପରେ ପଡ଼ିଗଲା। ସମାନ ପୋଷାକ, ସମାନ ବ୍ୟାଗ୍। ସମାନ ଛୋଟ ଆଖି ଏବଂ ମୁହଁରେ ସମାନ ମଧୁର ହସ, ସତେ ଯେପରି ପ୍ରଥମ ଦିନ ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି। ସେ ଧୀରେ ଧୀରେ ଆସୁଥିଲା। ମୁଁ କେବଳ ତା ଆଡ଼କୁ ଚାହୁଁଥିଲି। ତାପରେ ସେ ନିକଟତର ହେଲା। ତାପରେ ସେ ମୋ ସାମ୍ନାରେ ବସିଲା। ତାପରେ ସେଇଟା ମୁଁ ତାଙ୍କୁ କହିଲି, ମୋର କିଛି କହିବାର ଅଛି। ତାପରେ ସେ ଆହୁରି ମଧ୍ୟ କହିଥିଲେ ଯେ ମୋର ମଧ୍ୟ ତୁମକୁ କିଛି କହିବାର ଅଛି। ମୁଁ ଖୁସି ହେଲି। ମୁଁ ଅନୁଭବ କଲି ଯେ ଆଜି ସେ ମଧ୍ୟ ନିଜର ଭାବନା ପ୍ରକାଶ କରିବେ। ତାପରେ ମୁଁ ତାଙ୍କୁ କହିଲି। ସେ ମୋତେ ପ୍ରଥମେ କହିବାକୁ କହିଲା। ସେ ପ୍ରଥମେ କହିବାକୁ ମନା କଲା, କିନ୍ତୁ ମୁଁ ଜିଦ୍ କଲି, ତୁମେ ପ୍ରଥମେ କୁହ। ଏବଂ ସେ କହିବାକୁ ଯାଉଛନ୍ତି। ସତେ ଯେପରି ମୋର ନିଶ୍ୱାସ ବନ୍ଦ ହୋଇଗଲା ତାଙ୍କ ଶବ୍ଦ ଶୁଣିବା ପାଇଁ। ସବୁକିଛି ବନ୍ଦ ହୋଇଗଲା। ଏହା କେବଳ ମୋତେ ଏବଂ ତାଙ୍କ ଭଳି ଲାଗିଲା। ଚାରିପାଖରେ ଆଉ କିଛି ନାହିଁ। ପୁନର୍ବାର। ସେ ତାଙ୍କ ବ୍ୟାଗରୁ ଏକ କାର୍ଡ଼ ବାହାର କରି ମୋତେ ଦେଲେ। ସେହି ମୁହୂର୍ତ୍ତରେ ସେହି ପ୍ରଥମ ମୁହୂର୍ତ୍ତ ଯେତେବେଳେ ମୁଁ ଭାବିଲି ଏହା ମୋର ସ୍ୱପ୍ନ ଏବଂ ସ୍ୱପ୍ନ ଭାଙ୍ଗିଗଲା। ଚାଲିଗଲା। ସେହି କାର୍ଡ଼ ତାଙ୍କ ବିବାହ ପାଇଁ ନିମନ୍ତ୍ରଣ ଥିଲା। ତାହା ହେଉଛି। ତାପରେ କ'ଣ ସବୁକିଛି ସେଠାରେ ଅଟକିଗଲା? ବୋଧହୁଏ ମୁଁ ତାଙ୍କ ଭଗବାନଙ୍କୁ ତାଙ୍କ ନିକଟରେ ପ୍ରକାଶ କରିବାରେ ବହୁତ ବିଳମ୍ବ କଲି, ବୋଧହୁଏ ବହୁତ ଅଧିକ ବିଳମ୍ବ। ତାପରେ ସେ ମୋତେ ପଚାରିଲେ, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ସେତେବେଳେ କ'ଣ କହିପାରିଲି? ପ୍ରସଙ୍ଗ ବଦଳାଇଲା ଏବଂ ସେ ପଚାରିଲା ଏବଂ ମୁଁ ସେଠାରେ ବସି କହିଲି, ବୋଧହୁଏ ମୋର ଖଣି ତିଆରି କରିବାର ସ୍ୱପ୍ନ ଥିଲା, ଯାହା ଏକ ସମୟରେ ମୁଁ ଭାଙ୍ଗି ପଡ଼ିଛି। ସେଦିନ ଆଜି ଏବଂ ପ୍ରଥମ ଦିନ ସତେ ଯେପରି ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଏହା ମୋ ଜୀବନରେ କାହିଁକି ଆସିଲା। ପ୍ରଥମ ଦିନ ମଧ୍ୟ ଏକ ସ୍ୱପ୍ନ ପରି ଆସି କିଛି ସମୟ ପରେ ଭାଙ୍ଗିଗଲା ଏବଂ ଆଜିର ଏହି ମୁହୂର୍ତ୍ତ ଯାହା ପୁଣି ଏକ ସ୍ୱପ୍ନରେ ପରିଣତ ହେଲା ଏବଂ କିଛି କ୍ଷଣ ମଧ୍ୟରେ ଭାଙ୍ଗିଗଲା। ସେଥିପାଇଁ ବନ୍ଧୁଗଣ, ତୁମର ଭାବନା ପ୍ରକାଶ କରିବାରେ କଦାପି ବିଳମ୍ବ କର ନାହିଁ, ନଚେତ୍ ଏତେ ବିଳମ୍ବ ହୋଇଯାଏ ଯେ ତୁମ ପ୍ରେମକୁ ହରେଇ ଦେବ। ଯଦି ଏ ଛୋଟିଆ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ। ନମସ୍କାର, ଜୟ ଜଗନ୍ନାଥ। ଏତିକିରେ ରହୁଛି। Take care, bye.